ଦର୍ଶକ ବନ୍ଧୁ, ଓଡ଼ିଆ ଭାଷାକୁ କମ୍ପ୍ୟୁଟରରେ ଲେଖିବା ପାଇଁ ଅତି ସହଜ ଏବଂ ସରଳ ଭାବରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି ଏବଂ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଏଇ ଟେକ୍ନିକକୁ ଆଉ ଟିକେ ସହଜ ଭାବରେ ଜଣାଇବା ପାଇଁ ମୁଁ ଏବେ ହ୍ୱାଇଟ୍ ବୋର୍ଡ଼ରେ ମାର୍କରରେ ଲେଖିକିରି ତାକୁ ଭିଡ଼ିଓ ସୁଟ୍ କରିକିରି ଏଡ଼ିଟିଂ କରିକିରି ୟୁଟ୍ୟୁବରେ ଛାଡ଼ୁଛି। ଏଥିପାଇଁ ମୁଁ ଆପଣଙ୍କର ବେଶୀ ସମୟ ନଷ୍ଟ କରୁନାହିଁ। ପ୍ରତ୍ୟେକ ଭିଡ଼ିଓର ଡ୍ୟୁରେସନ୍ ହେଉଛି ମାତ୍ର 2ରୁ 3 ମିନିଟ୍। ତେଣୁ ଆପଣ ମାତ୍ର 2ରୁ 3 ମିନିଟ୍ ସମୟ ଦେଇ ତାକୁ ବିନା କୌଣସି ସ୍କିପ୍ରେ ଏବଂ ବିନା କୌଣସି ଫରୱାର୍ଡ଼ କରିକିରି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଓଡ଼ିଆ ଟାଇପିଂର ଏହି ସିରିଜରେ ମୁଁ ଯୁକ୍ତାକ୍ଷର ବିଷୟରେ କହୁଛି ଏବଂ ଆଜିର ଯୁକ୍ତାକ୍ଷର ବର୍ଣ୍ଣାଳୀ କେମିତି ଲେଖାଯାଏ ସେ ବିଷୟରେ ଜାଣିବା। ମୁଁ ଯେଉଁ ଫର୍ମୁଲା କହୁଛି, ଆକୃତି ଇଂଲିଶ ଫୋନେଟିକ୍ର ଫର୍ମୁଲା କହୁଛି ଏବଂ ଏହି ଫର୍ମୁଲାଟା ହେଉଛି ଓଡ଼ିଆରେ ଟାଇପ୍ କରିବା ପାଇଁ ଏକଦମ ସହଜ ଏବଂ ସରଳ ଉପାୟରେ। ଓଡ଼ିଆ ଟାଇପିଂର ଏହି ସିରିଜରେ ମୁଁ ଆପଣଙ୍କୁ ଯୁକ୍ତାକ୍ଷର ବିଷୟରେ କହୁଛି ଏବଂ ଆଜିର ଯୁକ୍ତାକ୍ଷର ଆମେ ଲେଖିବା ବର୍ଣ୍ଣାଳୀ କେମିତି ଲେଖାଯାଏ।
ଆଜିର ଓଡ଼ିଆ ଟାଇପିଂ ବିଷୟରେ ଜାଣିବା ପୂର୍ବରୁ କମ୍ପ୍ୟୁଟରରେ ଆମେ କ'ଣ କ'ଣ ସେଟିଂ କରିବା ସେ ବିଷୟରେ ଜାଣିବା। ଆକୃତି ସଫ୍ଟୱେୟାରକୁ ଇନଷ୍ଟଲ୍ କରିବା ପରେ ଆପଣଙ୍କ କମ୍ପ୍ୟୁଟରରେ ଏଇ ଯେଉଁ ଛୋଟ ଆଇକନ୍ଟା ଦେଖାଯିବ, ୟା ଉପରେ ଆପଣ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଓପନ୍ ଏ କ୍ଲିକ୍ କରିବେ। ଓପନ୍ ଏ କ୍ଲିକ୍ କରିବା ପରେ ୟାର ମେନୁ ଗୁଡ଼ାକ ଶୋ କରିବ। ଏଠି ଦେଖୁଛନ୍ତି, ଆପଣ ଅଫ୍ ଦେଖୁଛନ୍ତି, ୟା ଉପରେ କ୍ଲିକ୍ କଲେ ଅନ୍ ଦେଖାଯିବ। ପ୍ରଥମେ ମେନୁ ଆସୁଛି ଆକୃତି, ଆକୃତି ପରେ ଆସୁଛି ସ୍କ୍ରିପ୍ଟ, ତାପରେ ଲେଆଉଟ୍, ତାପରେ ଆପ୍ଲିକେସନ, ଫଣ୍ଟ, ୟୁଟିଲିଟିଜ୍। ଏଠି ଆମକୁ ଦୁଇଟା କାମ କରିବା ପାଇଁ ପଡ଼ିବ। କ'ଣ କରିବେ ନା ସ୍କ୍ରିପ୍ଟରେ କ୍ଲିକ୍ କରିକିରି ଏଠି ଓଡ଼ିଆରେ କ୍ଲିକ୍ କରିବେ। ଏଠି ଲେଆଉଟ୍ରେ ଯାଇକିରି ଆକୃତି ଇଂଲିଶ ଫୋନେଟିକ୍ରେ କ୍ଲିକ୍ କରିବେ। ତାପରେ ମାଇକ୍ରୋସଫ୍ଟ ୱାର୍ଡ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ ଖୋଲିଲା ପରେ ଏଠି ଯେଉଁ ଫଣ୍ଟ ଦେଖୁଛନ୍ତି, ଏଠି ଫଣ୍ଟକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି ଲେଖିବେ ଆକୃତି ଓରି ସାରଳା 99, AKR। ଦେଖନ୍ତୁ, ମୁଁ ଏଠି AKR ମାରିଲି, ସେ ଅଟୋମେଟିକ୍ ଫଣ୍ଟ ପଳେଇ ଆସିଲା। ତାପରେ ଏଠି ଯେଉଁ ଆକୃତି ଅଫ୍ ଦେଖୁଛନ୍ତି, ଏଠି କ୍ଲିକ୍ କରିଦେଲେ ଏଠି ଅନ୍ ହେଇଯିବ। ତାପରେ ମୁଁ ଏଠି ଲେଖିଲି KUNA। ତ ଏଇ ପ୍ରୋସେସରେ ଆପଣ ସେଟିଂଟା କେମିତି କରାଯାଏ ଜାଣିଲେ। ଏବେ ଆସନ୍ତୁ ଓଡ଼ିଆ ଟାଇପିଂ ବିଷୟରେ ଶିଖିବା।
ବର୍ଣ୍ଣାଳୀ ଲେଖିବା ପାଇଁ ଆମକୁ ଆକୃତି ଇଂଲିଶ ଫୋନେଟିକ୍ର ଅପସନ୍ ହେଉଛି ବ ପାଇଁ ଆମେ ଲେଖିବା ବି, ଣ ପାଇଁ ଆମେ ଲେଖିବା ସିଫ୍ଟ ଏନ୍, ସିଫ୍ଟ ପ୍ରେସ୍ କରି ଆପଣ ଏନ୍ ମାରିବେ, ତାପରେ ଏଫ୍ ପ୍ରେସ୍ କରିବେ, ତାପରେ ପୁଣି ଆଉ ଥରେ ଏନ୍ ମାରିବେ, ଅର୍ଥାତ୍ ସିଫ୍ଟ ଏନ୍ ମାରିବେ, କ୍ୟାପିଟାଲ ଏନ୍। ତାପରେ ରେଫ୍ ଚିହ୍ନ ପାଇଁ ସିଫ୍ଟ 7 ମାରିବେ, ତାପରେ ଆକାର ପାଇଁ ଏ ମାରିବେ, ଅର୍ଥାତ୍ ଖାଲି ଏ ମାରିବେ, କ୍ୟାପିଟାଲ ଏ ମାରିବେନି, କେବଳ ଏ ପ୍ରେସ୍ କରିବେ। ତାପରେ ସିଫ୍ଟ ଏଲ୍, ସିଫ୍ଟ ଏଲ୍ ମାରିଲେ ଳ ହେବ। ତାପରେ ସିଫ୍ଟ I ହେଉଛି ଦୀର୍ଘଇକାର। ଏତିକି ଲେଖିଦେଲେ ବର୍ଣ୍ଣାଳୀ ଲେଖି ହେଇଯିବ।